ଦୃଷ୍ଟିଦୋଷ ଦୂର କରିବା ନିମନ୍ତେ ଆମ ଆଖି ଉପରେ ପିନ୍ଧାଯାଉଥିବା ଲେନ୍ସ ଲଗା ଉପକରଣ ହେଉଛି ଚଷମା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଚଷମା କଥା କହୁଛୁ, ତାହା ହେଉଛି ଲୋକଙ୍କର ଅତୀତ କହୁଥିବା ଡିଜିଟାଲ ଚଷମା। ନା, ଠିକଣା, ଏମିତିକି ଜଣେ ଅଜଣା ବ୍ୟକ୍ତିଙ୍କ ସହ ଅତୀତରେ କ'ଣ ଘଟିଛି, ଏଇ ଚଷମା ସବୁ ଗୋଟି ଗୋଟି କରି କହୁଛି। ଆଶ୍ଚର୍ଯ୍ୟ କଲା ବିଜ୍ଞାନର ଅଦ୍ଭୁତ ସଫଳତା। ଲୋକଙ୍କର ଅତୀତ କହୁଛି ଡିଜିଟାଲ ଚଷମା। ହାର୍ଭାର୍ଡ ୟୁନିଭର୍ସିଟିର ଦୁଇ ଜଣ ଛାତ୍ର ଆନ୍ ଫଙ୍ଗୁଏନ୍ ଏବଂ କେନ୍ ଆର୍ଡେଫିଓ ଏପରି କମାଲ କରିଛନ୍ତି। ଏହି ଚଷମାର ଉଦ୍ଭାବନ କରି ସାରା ବିଶ୍ୱକୁ ଚମକେଇ ଦେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅତି ସାଧାରଣ ଦେଖାଯାଉଥିବା ଏହି ଚଷମାକୁ ଯଦି ଆପଣ ପିନ୍ଧନ୍ତି, ଜଣେ ଅଜଣା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଡାଟା ଜାଣିପାରିବେ। ଏମିତିକି କିଛି ସେକେଣ୍ଡ ମଧ୍ୟରେ ଅଜଣା ବ୍ୟକ୍ତିଙ୍କ ନାଁ, ଠିକଣା, ଫୋନ ନମ୍ବର ଏଭଳି ଅନେକ କିଛି ଆପଣଙ୍କ ମୁଣ୍ଡକୁ ଆସିବ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଆପଣଙ୍କ ଅତୀତରେ ଯାହା ସବୁ ଘଟି ସାରିଛି, ସେସବୁକୁ ମଧ୍ୟ ଅତି ଦୃଢ଼ତାର ସହ ସେ କହିପାରିବ। ଦର୍ଶକ ବନ୍ଧୁ, ଏସବୁ ସମ୍ଭବ ହେଇପାରିବ ଏଇ ଚଷମା ଦ୍ୱାରା, ଯାହାକୁ ଆପଣ ବି ପିନ୍ଧିପାରିବେ। ବୈଜ୍ଞାନିକଙ୍କ ଏପରି ଉଦ୍ଭାବନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ଏହି ଡିଜିଟାଲ ଚଷମାର ନାଁ I x-ray ରଖାଯାଇଛି। ଏହା କମ୍ପ୍ୟୁଟର ସ୍କ୍ରିନ୍ କ୍ୟାପଚର କରିପାରେ, ଯେକୌଣସି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଇତିହାସ ମଧ୍ୟ ବାହାର କରିପାରେ। ଏହାକୁ ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତି ଆପଣଙ୍କୁ ଚିହ୍ନିଲା ପରି ବ୍ୟବହାର କରିବେ। ଏହାର ଡେମୋ କରାଯାଇଛି। ଉଭୟ ଛାତ୍ର ଏହି ଡିଜିଟାଲ ଚଷମାକୁ ନେଇ କହିଛନ୍ତି ଯେ ଏହି ଚଷମା କେବଳ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଦେଇପାରେ, କିନ୍ତୁ ଭବିଷ୍ୟତ ନୁହେଁ। ମେଟା ମଧ୍ୟ ଏହି ଚଷମାକୁ ନେଇ ତଥ୍ୟ ରଖିଛି ଯେ ଚଷମାଟି ରେକର୍ଡିଂ କରିବା ସମୟରେ ଗୋଟାଏ ଛୋଟ ଲାଇଟ୍ ଜଳିଥାଏ, ଯାହାକି ଦିନ ସମୟରେ ବା ସୂର୍ଯ୍ୟ ଆଲୋକରେ ତାହା ଆମକୁ ଦେଖାଯାଇ ନଥାଏ ବା ଆମେ ଲକ୍ଷ୍ୟ କରିପାରୁନା। Bureau report, live life Odia.